କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପଶୁପତି ପାରସ।
हम लोग 5 सांसद थे, हमारी पार्टी में 5 सांसद थे। मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की और व्यक्तिगत रूप से हमारे साथ नाइंसाफी हुई। मैं भारत सरकार के कैबिनेट मंत्री से मैं त्याग पत्र देता हूँ।
ବିହାରରେ ଏନ୍ଡିଏର ସିଟ୍ ସେୟାରିଂରେ ଆରଏଲଜେପି ପାର୍ଟିକୁ ଗୋଟିଏ ବି ସିଟ୍ ନ ଦେବା କାରଣରୁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପଶୁପତି ପାରସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ନିଜର ଇସ୍ତଫା ଘୋଷଣା କରିଛନ୍ତି। ସେ କହିଛନ୍ତି, ମୋର ଏବଂ ମୋ ପାର୍ଟି ପ୍ରତି ଆଜି ଅନ୍ୟାୟ କରାଯାଇଛି। ଆଗାମୀ ଲୋକସଭା ନିର୍ବାଚନରେ ଲଢ଼ିବାକୁ ଗୋଟିଏ ବି ଆସନ ଆମକୁ ଦିଆଯାଇନଥିଲା। ପଶୁପତି ପାରସ ମୋଦି ସରକାରରେ ଖାଦ୍ୟ ଏବଂ ପ୍ରକ୍ରିୟାକରଣ ମନ୍ତ୍ରୀ ରହିଥିଲେ। ସୂଚନା ଅନୁସାରେ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ଗତକାଲି ବିହାରର ଏନ୍ଡିଏ ମେଣ୍ଟର ସିଟ୍ ଭାଗବାଣ୍ଟ ଚୂଡ଼ାନ୍ତ ହୋଇଥିଲା। ଏଲଜେପିର ଚିରାଗ ପାସୱାନଙ୍କ ଗୋଷ୍ଠୀକୁ ଅଂଶୀଦାର ଭାବେ ଗ୍ରହଣ କରି 5ଟି ସିଟ୍ ଦିଆଯାଇଛି, କିନ୍ତୁ ପାରସଙ୍କ ଗୋଷ୍ଠୀକୁ ଗୋଟିଏ ବି ସିଟ୍ ଦିଆଯାଇନଥିଲା। ତେବେ ଏଥିରେ କ୍ଷୁବ୍ଧ ହୋଇ ପଶୁପତି ପାରସ ଇସ୍ତଫା ଦେଇଛନ୍ତି।
लेकिन हमारी पार्टी के साथ और व्यक्तिगत रूप से हमारे साथ नाइंसाफी हुई, इसलिए मैं भारत सरकार के कैबिनेट मंत्री से मैं त्याग पत्र देता हूँ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।